ଦିନ ପରେ ଟିକେ ମେଘୁଆ ପାଗ। ଘରେ ଥିଲେ ତ ପଖାଳ ମାଡ଼ଟେ ହେଇଥାନ୍ତା, ବଟ୍ ଜୟ ଜଗନ୍ନାଥ ଓଡ଼ିଆ ପରିବାର। ପୁଣି ଥରେ ମୁଁ ନୀତିଶ, ଆପଣଙ୍କର ଓଡ଼ିଆ ପୁଅ, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖରେ। ତ ଆଜି ବହୁତ ଦିନ ପରେ ଦୁବାଇର ୱେଦରଟା ଟିକେ ବହୁତ ଭଲ ଚେଞ୍ଜ ହେଇଛି, ମାନେ ଏମିତିକା ହେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେମିତିକା ଫିଲ୍ ଲାଗୁଛି ଏଠି ପୁରା। କ'ଣ କହିବି, ମୋ ପାଖରେ ୱାର୍ଡ଼ସ୍ ନାହିଁ ୟାକୁ ଡେସ୍କ୍ରାଇବ୍ କରିବା ପାଇଁ। ଏତେ ଦିନ ପରେ ଟିକେ ମେଘୁଆ ପାଗ। ଘରେ ଥିଲେ ତ ପଖାଳ ମାଡ଼ଟେ ହେଇଥାନ୍ତା, ବଟ୍ ଆମେ ଦୁବାଇରେ ଅଛୁ, ଦୁବାଇରେ ତ ପଖାଳ ମିଳୁନି। ନିଜେ ଗୋଟେ କିଛି କ୍ରିଏଟିଭିଟି କରିବାକୁ ପଡ଼ିବ। ଆଉ ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please do subscribe for more update. ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ କରିଛୁ। ଆମ ଫାଷ୍ଟ ଆବୁଧାବି ବ୍ୟାଙ୍କ ଏବେ ଯିବା ହେଲା। ସେଠି ଟିକେ କାମ ଅଛି, ସେଠି କାମ ସାରିଲା ପରେ ପୁଣି ଆଉ ଏଠି କ'ଣ ଯିବା, ଦେଖିବା କ'ଣ କରିବା। ମୋର ଗୋଟେ କଥା ମୁଁ ଜାଣିପାରୁନି, ସମସ୍ତେ ବନଉଛନ୍ତି ଡେଲି ଲାଇଫ୍ ବ୍ଲଗ୍ ହେଲା। ତ ଡେଲି ଲାଇଫ୍ ବ୍ଲଗ୍ରେ କ'ଣ କରୁଛନ୍ତି କ'ଣ? ମୋର ତ 30 ଦିନ ହେଲାନି ମୁଁ ଡେଲି ଲାଇଫ୍ ବ୍ଲଗ୍ ବନଉଛି। ଡେଲି ସକାଳୁ ଉଠିକି ଭାବୁଛି କ'ଣ କରିବି ଆଜି, କ'ଣ ବନେଇବି। କେଉଁଠୁ ଏତେ କଣ୍ଟେଣ୍ଟ ଆଣୁଛନ୍ତି, ମୁଁ ତ ପାଉନି କିଛି। ଯିଏ ଭାଇ ବନଉଛନ୍ତି ଡେଲି ଲାଇଫ୍ ବ୍ଲଗ୍, ପ୍ଲିଜ୍ ମୋତେ କୁହନ୍ତୁ ଏତେ କଣ୍ଟେଣ୍ଟ କେଉଁଠୁ ଆଣୁଛନ୍ତି? କାରଣ ମୁଁ ସରପ୍ରାଇଜ୍। ମୁଁ ଡେଲି ରାତିରେ ଶୋଇକି ଭାବିବି, ଭାବିକି ଶୋଇକି ଆଜି କ'ଣ ବନେଇବି, ପୁଣି ସକାଳୁ ଉଠି ଭାବିବି ପୁଣି ଆଜି କ'ଣ ବନେଇବି। ଏନିୱେ, ଏବେ ଆମେ ଯିବା ଆମ କାମକୁ। ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ ଟିକେ ଆଇଡ଼ିଆ ଦିଅନ୍ତୁ। ତାପରେ ଏବେ ଆମେ ପହଞ୍ଚିଲୁ ବୁର୍ଜୁମାନ ମେଟ୍ରୋ ଷ୍ଟେସନ। ବୁର୍ଜୁମାନ ମେଟ୍ରୋ ଷ୍ଟେସନରୁ ଏଇଟା ହେଉଛି ଆମ ଏକ୍ଜିଟ୍ ନମ୍ବର 3। ଏକ୍ଜିଟ୍ ନମ୍ବର 3ରୁ ଆମେ ଯିବା ସେପଟ ସାଇଡ଼କୁ, ସେପଟ ସାଇଡ଼ରୁ ପୁଣି ଯିବା। ଆଉ ଆମର ଇଏ ଫ୍ରି ଗାଡ଼ି ଛିଡ଼ା ହେବେ, ସେ ତମକୁ ନେଇଯିବ। ଆଉ ନୂଆ କଥା ନୁହେଁ, ଇଣ୍ଡିଆରେ ବି ଆସିଗଲାନି। ଆଉ ତ ଇଣ୍ଡିଆରେ ଛୋଟ ଛୋଟ ଷ୍ଟେସନରେ ବି ଏଇଭଳିଆ ସବୁ ସୁବିଧା ଦିଆଗଲାନି। ଆପଣ ଛିଡ଼ା ହେବେ, ଛିଡ଼ା ହେଇକି ଯିବେ। ମେଟ୍ରୋ ଷ୍ଟେସନରେ ଚାରିଟା ଡୋର୍ ରହୁଛି ହେଲା, ଚାରିଟା ଗେଟ୍ ରହୁଛି। ଆମେ ଆସିଲୁ ଏବେ 3 ନମ୍ବର ଗେଟ୍ରୁ, 1, 2, 3, 4, ବଟ୍ ଆମେ ଯିବୁ ଏବେ 4 ନମ୍ବର ଗେଟ୍କୁ ହେଲା, ଏପଟ ସାଇଡ଼କୁ ଯିବୁ। ଆଉ ଆମେ ଯେଉଁଠୁ ଫାଷ୍ଟ ଭିଡ଼ିଓ ବନାଉଥିଲୁ ସେଇପଟ ସାଇଡ଼ରୁ ବନାଉଥିଲୁ ହେଲା। ସେଇଟା ହେଉଛି ଗେଟ୍ ନମ୍ବର 3। ଏଠୁ ଆସିଲୁ ଗେଟ୍ ନମ୍ବର 4। ଆଉ ଆମେ ଯିବା ଏବେ FAB bank. ଦେଖିବା ମୋବାଇଲ। ଦିନଟା ଆଜି ପୁରା ସରିଗଲା, ଜଣା ହିଁ ପଡ଼ିଲାନି କାମରେ। ଏବେ ଆମେ ବାହାରିଛୁ ଗୋଟେ ମିଟିଂ ପାଇଁ। ଏଠି ଆଗରେ ଟିକେ ଅଛି, ସେଠି ମିଟିଂଟା ସାରିକି ଦେଖିବା, ଟିକେ ଗୋଟେ କିଛି ଆଣିବାର ଅଛି, ଡେ ଟୁ ଡେ ଯିବା। ଆଉ ଏବେ ଗ୍ରୀନ୍ ଥିଲା ସିଗ୍ନାଲ, ଆମେ ପହଞ୍ଚିଲୁ, ରେଡ୍ ହେଇଗଲା। କ'ଣ କହିବୁ କହିଲୁ? ଦୁବାଇ ଗଭର୍ଣ୍ଣମେଣ୍ଟ ଚାହୁଁନି ଆମେ ମିଟିଂଟା ଆଜି ସାରୁ ବୋଲି ହେଲା। ଫାଇନ୍ଟା ଲାଗିବ ୟାକୁ, ରୁହ।
फरमाइए सर, देखो आपका hotel, I have seen your hotel, I was using it before also.
You understand Hindi?
Hindi.
So my Hindi is little poor, so I'll be good in with English only.
No, it's English is much more comfortable right now actually.
So because Gujarati and English is good, Hindi is little.
Where are you from in Gujarat? Because I served 5 years there in Rajkot.
Surat. No, I'm from Surat.
Surat. ଆମ ମିଟିଂ ଥିଲା 3ଟା ବେଳେ, ମୁଁ ଯାଇ ପହଞ୍ଚିଲି 4ଟା ବେଳେ ହେଲା। ଏନିୱେ, ମିଟିଂଟା ତ ସରିଗଲା। ଏବେ ଆମେ ଯାଉଛେ ଡେ ଟୁ ଡେ ଗୋଟେ କିଛି କିଣିବା ପାଇଁ। Let's see. ଆମେ ଏବେ ଡେ ଟୁ ଡେରେ, ଏଇ ଡେ ଟୁ ଡେଟା ସୌରଭ ଡିଜି ମେଟ୍ରୋ ପାଖରେ ଅଛି, 24 ଆୱାର ଓପନ୍ ହେଲା ଏଇଟା। ଏଇ ପାଣି ପ୍ରେସର ପମ୍ପ ହେଲା। ରୁମ୍ରେ ଟିକେ ପାଣି ପିଇବା ପାଇଁ ବଡ଼ ପ୍ରୋବ୍ଲେମ୍ ହେଉଛି। ଇଲେକ୍ଟ୍ରିକ୍ ଅଛି ଆଉ ମ୍ୟାନୁଆଲ୍ ଅଛି। ଇଲେକ୍ଟ୍ରିକ୍ ଉପରେ ଭରସା ନାହିଁ ମୋତେ ଲାଗୁଛି। ମୁଁ ମ୍ୟାନୁଆଲ୍ଟା ନେଇଛି। ଏଇଭଳିଆ ଗୋଟେ ବିଲିଂ କରିବା ଏବେ ଆଉ।
No, we just memorize it. Like Mr. Thank you.
See, also Diksha will not gonna transfer because unang You see, Finish yung customer. Tinawag ko kay Matt. Kanina too much kasi. Oh, yan. Eh, bakit ang daming tawag ng Hindi, ang dami kasing tao.
Thank you. ଆମର କାମ ଏବେ ସରିଗଲା। ଏଠି କିଣିବାର ଥିଲା ଏଟା ପମ୍ପଟା, ଆମେ କିଣିନେଲୁ। ଏବେ ଯିବା ହୋଟେଲ। ହୋଟେଲରୁ ସେଠୁ ପୁଣି ଆଉ କ'ଣ ରିପୋର୍ଟ ବନେଇବାର ଥିବ, ରିପୋର୍ଟ ସାରିକି ଏବେ ଘରକୁ ଯିବା। ଆଉ ଏବେ ଯାଉଛୁ, ଆମେ ହୋଟେଲ ଯାଉଛୁ।